ରାୟଗଡ଼ା ଜିଲ୍ଲାରେ ଗାଁ ଗହଳିରେ ଘର ଘର ବୁଲି ଚୁଡ଼ି, ବେଲୁନ, କମ୍ବଳ, ପ୍ଲାଷ୍ଟିକ ଚୌକି ଇତ୍ୟାଦି ବିକ୍ରି କରୁଥିବା ଲୋକଙ୍କୁ ଦେଖାଣିଆ କରି ସୁନାହାର ମାଳ ଗୁନ୍ଥିବା ବାହାନାରେ ଲୁଟିନେଲେ 10 ତୁଳା ସୁନା। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ହରିଦାସପୁର ଗ୍ରାମରେ। ଗାଁରେ କିଛି ଅଣ ଓଡ଼ିଆ ମହିଳାମାନେ ଗତ କିଛି ଦିନ ହେଲା ଚୁଡ଼ି ବିକ୍ରି କରିବା ପାଇଁ ଆସିଥିଲେ। ସେମାନେ ସୁନାହାର ମଧ୍ୟ ଗୁନ୍ଥିବା କହି ସୁନାହାର ଗୁନ୍ଥିବା ଆରମ୍ଭ କରି ସୂତା ସରିଗଲା କହି ବାହାନା କରି ମାପ ନେଇ ଆଉ ଗୋଟିଏ ଦିନ ଆସି ଗୁନ୍ଥି ଦେବୁ ସେହି ପ୍ରକାରର ପିତ୍ତଳରେ ନିର୍ମିତ ସୁନା ଦେଇ ଚାଲି ଯାଇଥିଲେ। ଗ୍ରାମର ଅନନ୍ତ ରାମ ମାଝୀଙ୍କ ସ୍ତ୍ରୀ ରଶ୍ମି ମାଝୀଙ୍କ 1.5 ତୁଳା, କଣ୍ଠ ମାଝୀ ତାଙ୍କ ସ୍ତ୍ରୀ ନିମାଇ ମାଝୀଙ୍କ 1.5 ତୁଳା, ଅଞ୍ଚଳ ମାଝୀଙ୍କ ସ୍ତ୍ରୀ ହୀରାବତୀ ମାଝୀଙ୍କ 6 ତୁଳା ଓଜନର ସୁନାହାର ଗୁନ୍ଥିବା ବାହାନାରେ ଲୁଟି ନେଲେ ଆଉ ଲୁଟି ନେଇ ଚାଲିଗଲେ। ପରେ ପରିବାର ଲୋକେ ଦେଖିଲା ପରେ ସେମାନଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ମହିଳାମାନଙ୍କ ପତ୍ତା ମିଳିନଥିଲା। ତତ୍ପରେ ସେମାନେ ଟିକିରି ରେଳ ଷ୍ଟେସନରେ ଅସ୍ଥାୟୀ ରୂପେ ତମ୍ବୁ ଟାଣି ରହୁଥିଲେ ବୋଲି ସୂଚନା ମିଳିଥିଲା।
ମାଳି ଚୋରି ହେଇଯାଇଛି। ଚୁଡ଼ି ବିକିବା ପାଇଁ ଆସିଥିଲେ, ଗୁନ୍ଥି ଦେବୁ ବୋଲିକି କହିଲେ।
ହେଲେ
ଦିନ ଆସିଥିଲେ ଆଉ ଶୁକ୍ରବାର ଦିନ ଆସିକି ଚେଞ୍ଜ କରିକି ନେଇଗଲେ।
କେତେ ତୁଳା ଥିଲା ମା ସୁନା ତୁମର?
6 ତୁଲା।
6 ତୁଳା।
ହଁ, ଦି ଜଣଙ୍କର ନେଇଛନ୍ତି।
ଟୋଟାଲ କେତେ ତୁଳା କଣ ନେଇଛନ୍ତି ଗାଁର?
ତୁଳା ଖଣ୍ଡେ ହେବ।
କେତେ ମା?
10।
10 ତୁଳା କଣ ନେଇଗଲେ?
ହଁ।
ଗ୍ରାମବାସୀମାନେ ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲେ, କିନ୍ତୁ ସେହି ସ୍ଥାନରୁ ଚମ୍ପଟ ମାରିଥିଲେ। ଏନେଇ ଟିକିରି ଥାନାରେ କୌଣସି ପ୍ରକାର ଏତଲା ଦିଆଯାଇ ନାହିଁ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।